ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଜରୁରୀ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୟଭୀତ ନ ହୋଇ ସାହସ ବାନ୍ଧନ୍ତୁ। ତଳି ଅଞ୍ଚଳ ହୋଇଥିଲେ ଯଥା ପାଣି ବୁଡ଼ିବାର ସମ୍ଭାବନା ଥିଲେ ସ୍ଥାନାନ୍ତର ପାଇଁ ବ୍ୟାଗ୍ ପ୍ରସ୍ତୁତ କରନ୍ତୁ। ଅନ୍ତତଃ ପକ୍ଷେ 3 ଦିନ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ଗୁଡ଼, ଛତୁଆ, ବିସ୍କୁଟ ଓ ପିଇବା ପାଣି ସଂଗ୍ରହ କରନ୍ତୁ। ରେଡ଼ିଓ, ଟର୍ଚ୍ଚ ଲାଇଟ୍, ଅତିରିକ୍ତ ବ୍ୟାଟେରୀ, ମୋବାଇଲ ବ୍ୟାକଅପ୍, ମହମବତୀ ଓ ଡିଆସିଲି ସଂଗ୍ରହ କରନ୍ତୁ। ପ୍ରାଥମିକ ଚିକିତ୍ସା ଉପକରଣ ଓ ଆବଶ୍ୟକ ଔଷଧ ବ୍ୟାଗରେ ଭରନ୍ତୁ। ଜମିବାଡ଼ି କାଗଜପତ୍ର, ସମସ୍ତ certificate, Aadhaar card, voter card, bank ATM card ଓ ସମସ୍ତ ନଗଦ ଟଙ୍କା ଓ ସୁନା ଗହଣା ସବୁ ଜରିରେ ପୁରାଇ ବ୍ୟାଗରେ ଭରନ୍ତୁ, ଯେପରି ଭିଜି ନଯାଏ। ମୋବାଇଲକୁ ଫୁଲ୍ ଚାର୍ଜ ରଖିବାକୁ ଚେଷ୍ଟା କରନ୍ତୁ। ବଜାରରେ ଅଯଥା ଭିଡ଼ କରନ୍ତୁ ନାହିଁ, କାରଣ ବ୍ୟବସାୟୀ ଆପଣଙ୍କୁ ହିଁ ଦର ବଢ଼ାଇ ଲୁଟିବେ। ସରକାରୀ ଘୋଷିତ ଖବରକୁ ହିଁ ବିଶ୍ୱାସକୁ ନିଅନ୍ତୁ। ସୁରକ୍ଷିତ ରହିବା ସହ ପରିବାରକୁ ସୁରକ୍ଷିତରେ ରଖନ୍ତୁ। ଅଯଥା ଭୟଭୀତ ନ ହୋଇ ସମସ୍ତଙ୍କ ଯୋଗାଯୋଗରେ ରୁହନ୍ତୁ। ମୁକାବିଲା କରନ୍ତୁ, ଆପଣଙ୍କ ପାଇଁ ଏହା ଆମର ପ୍ରୟାସ। ନୂଆପଡ଼ା ହାତୀବନ୍ଧା ଭରୁଆମୁଣ୍ଡା ରାସ୍ତା କାମରେ ଦେଖାଦେଇଛି ଅନିୟମିତତା, କିନ୍ତୁ ପ୍ରଶାସନ ଚୁପ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଭରୁଆମୁଣ୍ଡା ରାସ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ହାତୀବନ୍ଧାରୁ ଭରୁଆମୁଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଠିକ୍ ଥିବା ସତ୍ତ୍ୱେ ଠିକାଦାର ପୋଷାନୀତିରେ ଉକ୍ତ ରାସ୍ତାକୁ ଯନ୍ତ୍ରୀ ତଥା ବିଭାଗୀୟ ଅଧିକାରୀ ମିଶି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି ନାଁକୁ ମାତ୍ର ମରାମତି କରି 1.5 କୋଟି ଟଙ୍କା ହଡ଼ପ କରିବା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହାତୀବନ୍ଧାରୁ ଭରୁଆମୁଣ୍ଡା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ହେଉଛି। ବୋଡେନ ଥାନା ଅଞ୍ଚଳର ଜଣେ ଠିକାଦାର ଏହି କାମର ଟେଣ୍ଡର ନେଇଛନ୍ତି। ରାସ୍ତା କାମ ପାଇଁ ଅଟକଳ ମୂଲ୍ୟ 1,40,79,000 ଟଙ୍କା ରହିଛି। ଦୀର୍ଘ 8 କିଲୋମିଟର ରାସ୍ତା ନିର୍ମାଣ ହେବାକୁ ଥିବାବେଳେ 7 କିଲୋମିଟର 260 ମିଟର ପିଚୁ କାମ ଓ 310 ମିଟର କଂକ୍ରିଟ କାମ ହେବାର ଯୋଜନା ଅଛି। ଉକ୍ତ ରାସ୍ତା କାମ ଗତ 2018 ମସିହା ଫେବୃଆରୀ 13 ତାରିଖରେ ଆରମ୍ଭ ହୋଇ 2019 ମାର୍ଚ୍ଚରେ ଶେଷ ହେବାର ଥିଲା। ନିର୍ଦ୍ଧାରିତ ସମୟରେ ରାସ୍ତା କାମ ସରିନାହିଁ। ଏ ସଂକ୍ରାନ୍ତରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରେ ଏହା ନୂଆ ଭାବେ ଏଷ୍ଟିମେଟ୍ ହିସାବରେ କାମ ହେଉଥିବା କହିଥିଲେ। ନୂଆପଡ଼ା ଜିଲ୍ଲାପାଳ ଏହି ଅନିୟମିତତା ପ୍ରତି ଦୃଷ୍ଟି ଦେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହେଉଛି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୂତ କୋଠରୀ ପାଲଟିଛି ଚନ୍ଦ୍ରପୁର ରେଭିନ୍ୟୁ ବଙ୍ଗଳା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ଠାରେ ଏକ ପୁରାତନ ରାଜସ୍ୱ ନିରୀକ୍ଷକଙ୍କ ବିରାଟ ବଙ୍ଗଳାଟିଏ ରହିଥାଏ। ଏହି ବିରାଟ ବଙ୍ଗଳା ଏବଂ ଯାନବାହନ ରକ୍ଷଣ ପାଇଁ ଘରଟିଏ, ଶୌଚାଳୟର ସମସ୍ତ ପ୍ରକାର ସୁବିଧା ଥିଲା। ଏହି ବଙ୍ଗଳା ପୁରାତନ କଳାରେ ଏହା ନିର୍ମିତ ହୋଇଥିଲା 1940 ମସିହାରେ, ଯାହା ତାର ଲେଖା ଆଜି ପର୍ଯ୍ୟନ୍ତ ଲେଖା ହୋଇ ରହିଯାଇଛି କାନ୍ଥବାଡ଼ରେ। ଏହି ବଙ୍ଗଳାଟିର ପାର୍ଶ୍ୱରେ ବହିଯାଉଛି ବଂଶଧାରା ନଦୀ। ନଦୀର ବନ୍ୟା ଜଳ ପ୍ରଭାବିତ ହେବା ସମୟରେ ଲୋକେ ଭୟଭୀତ ହୋଇ ଏହି ବଙ୍ଗଳାକୁ ଭରସା କରି ଆଶ୍ରୟ ନେଇଥାନ୍ତି। ଦୀର୍ଘ 20 ବର୍ଷ ତଳେ ଏହି ବଙ୍ଗଳାର ଚତୁଃପାର୍ଶ୍ୱ କାନ୍ଥବାଡ଼ ଥିଲା। ଏହି ବଙ୍ଗଳା ଭିତରେ ବିଭିନ୍ନ ପ୍ରକାର ଫୁଲ ଗଛ, ଆମ୍ବ ଗଛ, ଝାଉଁ ଗଛ, ବିଭିନ୍ନ ପ୍ରକାର ଗଛ ଥାଇ ଅତି ସୁନ୍ଦର ଦେଖାଯାଉଥିଲା। ସାଧାରଣତଃ ଏହି ବଙ୍ଗଳାରେ ଭୂତ ବା ଛୋଟି ଦେବତା ରହୁଛନ୍ତି ବୋଲି କୁଟ୍ରାଗଡ଼ର ଗ୍ରାମବାସୀ ପ୍ରକାଶ କରୁଛନ୍ତି। ଏବେ ଦୀର୍ଘ 15 ବର୍ଷ ହେଲା ଏହି ବଙ୍ଗଳାର ରକ୍ଷଣାବେକ୍ଷଣ କୌଣସି ପ୍ରକାର ପ୍ରଶାସନ କାର୍ଯ୍ୟ ନ କରିବା ହେତୁ ଧୀରେ ଧୀରେ ମାଟିରେ ମିଶିବାକୁ ବସିଲାଣି। ବଙ୍ଗଳାର ଇଟା, ଛାଉଣି କାଠ, ଟିଣ ମଧ୍ୟ ଲୋପ ପାଇବାକୁ ବସିଲାଣି। ଏବେ ଏଠି ଦୁଷ୍କର୍ମ କାମ, ମଦ ଆଡ୍ଡାସ୍ଥଳୀ ହୋଇଯିବା ଫଳରେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ସାହି ପଡ଼ିଶା ବୋଲି ପଡ଼ୋଶୀମାନେ ପ୍ରକାଶ କରୁଛନ୍ତି। ବଙ୍ଗଳାଟି ଏହିପରି ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଯେ ପିଲାମାନେ ସେହି ବଙ୍ଗଳାରେ ଟିକ୍ ଟିକ୍ ଭିଡ଼ିଓ ତିଆରି କରିବାରେ ମଜା ନେଉଛନ୍ତି। ଯଦି ପ୍ରଶାସନ ଏହି ବଙ୍ଗଳା ପ୍ରତି ଦୃଷ୍ଟିଗୋଚର କରିବେ, ତେବେ ନୂତନ ଭାବରେ ଏହି ସ୍ଥାନ ଏକ ପର୍ଯ୍ୟଟନ ସ୍ଥଳରେ ପରିବର୍ତ୍ତନ ହୋଇପାରିବ ବୋଲି ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରକାଶ କରୁଛନ୍ତି। କୁଟ୍ରାଗଡ଼ ଏକ ରାଜା ଅମଳ ରାଜବାଟୀ, ମାଣିକେଶ୍ୱରୀ ମନ୍ଦିର, ଠାକୁରାଣୀ ମନ୍ଦିର, ଶିବ ମନ୍ଦିର ସହ କାଣିପଡ଼ି ଓ ବଂଶଧାରା ନଦୀ ତଟରେ ଥିବା ଆମ୍ବ କାଜୁ ଗଛରେ ଭରପୂର୍ଣ୍ଣ ସ୍ଥଳରେ ପିକନିକ୍ କରିବାକୁ ବହୁ ଆଡ଼ରୁ ଲୋକମାନେ ଆସି ଏଠି ମଜା ନେଉଛନ୍ତି। ବିଭିନ୍ନ ଅଞ୍ଚଳରୁ ବିଶ୍ୱାସଯୋଗ୍ୟ ଯେ ଚେରମୂଳି ଔଷଧ, ଗୁଣି ଗାରେଣୀ ସନ୍ଦେହ ପାଇଁ ଏହି ସ୍ଥାନକୁ ଆସି ଭଲ ହୋଇଯାଉଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରୁଛନ୍ତି। କେବଳ ରାଜା ଅମଳରୁ ଥିବା ଏହି ରାଜସ୍ୱ ନିରୀକ୍ଷକକୁ ପୁନରୁଦ୍ଧାର କରାଗଲେ ଅଞ୍ଚଳବାସୀ ସହ କୁଟ୍ରାଗଡ଼ ଗ୍ରାମଟି ପର୍ଯ୍ୟଟନ ସ୍ଥଳରେ ଆଗେଇବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରେଡ୍କ୍ରସର ଜନ୍ମବାର୍ଷିକ ଉପଲକ୍ଷେ ମାଲକାନଗିରିର ଭାଲାମପାଲିରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ରେଡ୍କ୍ରସ୍ ଶାଖା ସହଯୋଗରେ ରାଜ୍ୟ ରେଡ୍କ୍ରସ୍ ଶାଖା ତରଫରୁ ପଡ଼ିଆ ବ୍ଲକ ଅନ୍ତର୍ଗତ ଭାଲାମପାଲି ଗ୍ରାମରେ ଶ୍ରମିକ ଦିବସ ପାଳନ କରାଯାଇଛି। ଭୁବନେଶ୍ୱରସ୍ଥିତ ରାଜ୍ୟ ରେଡ୍କ୍ରସ୍ ଶାଖା ତରଫରୁ ପୂର୍ବରୁ ଭାଲାମପାଲି ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରାଯାଇ ଏଠାରେ ଆଦିମ ଯୁଗରୁ ବସବାସ କରୁଥିବା ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଗ୍ରାମରେ ଶ୍ରମିକ ଦିବସ ପାଳନ ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜିଲ୍ଲା ଶ୍ରମ ଅଧିକାରୀ ମଦନ ମୋହନ ପାଇକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡ୍କ୍ରସର କାର୍ଯ୍ୟର ପ୍ରଶଂସା କରିବା ସହ ଶ୍ରମିକ ଶ୍ରେଣୀ ପାଇଁ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ।
ଜିଲ୍ଲା ଜରୁରୀକାଳୀନ ଅଧିକାରୀ ପ୍ରମୋଦ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ରେଡ୍କ୍ରସ୍ ତରଫରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜଣାଇଥିଲେ। ସଭାରେ ରେଡ୍କ୍ରସ୍ ରାଜ୍ୟ ଶାଖାର ମାଲକାନଗିରି ଲାଗି ନିୟୋଜିତ କ୍ଷେତ୍ର ଅଧିକାରୀ ଲୀଲା ପୁଣ୍ୟତୀର୍ଥ ସାଇ ମଧ୍ୟ ଉପସ୍ଥିତ ଥିଲେ। ସଭା ପରିଚାଳନା ଜିଲ୍ଲା ଯୁବ ରେଡ୍କ୍ରସର ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସାଇଙ୍କ ଦ୍ୱାରା କରାଯାଇଥିଲା। ଏହି ସଭାରେ ରାଜ୍ୟ ରେଡ୍କ୍ରସ୍ ଶାଖା ତରଫରୁ ଶ୍ରମିକଙ୍କର ଶିଶୁମାନଙ୍କୁ ବିଦ୍ୟାଳୟ ପାଠପଢ଼ା ସମ୍ପର୍କିତ ଉପକରଣ ପ୍ରଦାନ କରାଯାଇଥିଲା। ଏହି ସଭାରେ 120ରୁ ଅଧିକ ଗ୍ରାମବାସୀ ଉପସ୍ଥିତ ରହି ରେଡ୍କ୍ରସ୍ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଗ୍ରହଣ କରିବା ସହ ନିଜର ମତାମତ ରଖିଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କୋରକୋଣ୍ଡାର ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଛି ବିଦେଶୀ ମଦ। ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ତିତୋଙ୍ଗ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦେଶୀ ମଦ ରଖି ବିକ୍ରି କରୁଥିବାର ଗ୍ରାମବାସୀ ଅନେକ ଥର ଅଭିଯୋଗ କରି ଆସୁଥିଲେ। କୌଣସି ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିଲେ। ଏଥର କିନ୍ତୁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ସଫଳତା ହାସଲ କରିଛନ୍ତି। 18 ଲିଟର ହୁଇସ୍କି ଏବଂ 23 ଲିଟର ବିୟର ସହ ବେଆଇନ ମହିଳା ମଦ ବେପାରୀ ପୂର୍ଣ୍ଣିମା ମଣ୍ଡଳକୁ ରେଡ୍ ହ୍ୟାଣ୍ଡ ଧରିବାରେ ସଫଳ ହୋଇଛନ୍ତି। ଅବକାରୀ ବିଭାଗର ଅଧିକାରୀଙ୍କ କହିବା ଅନୁସାରେ ଏହି ମହିଳାଙ୍କ ନାମରେ ଆଗରୁ ମଧ୍ୟ ଅଭିଯୋଗ ରହିଆସିଛି, କିନ୍ତୁ ଧରିବାରେ ସଫଳ ହୋଇନଥିଲେ। ଆଜି ବହୁ ଚତୁରତାର ସହ ଧରିବାରେ ସଫଳ ହୋଇଛନ୍ତି। ତଦନ୍ତ କଲେ ଆହୁରି ଅନେକ କିଛି ବାହାରିବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଇନଫର୍ମେସନ୍ ଆସିଥିଲା ଏବଂ ଲୋକଙ୍କ କମ୍ପ୍ଲେନ୍ ଥିଲା ଯେ ଆମର ଟିଟଙ୍ଗର ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ମଦ କାରବାର ଚାଲିଛି ବେଆଇନ ହିସାବରେ। ସେଠି ଆମର ଏକ୍ସାଇଜ୍ ଟିମ୍ ମାଲକାନଗିରି ଏବଂ ଜିଲ୍ଲା ଭ୍ରାମ୍ୟମାଣ OIC ସାଙ୍ଗେ ମିଶିକି ଆମେ ଆମର ସୁପରିଟେଣ୍ଡେଣ୍ଟ ସାର୍ ଅଧିକ ନିର୍ଦ୍ଦେଶ କ୍ରମେ ଆମେ ରେଡ୍ କଲୁ। ସେଠି ରେଡ୍ କରିବାରୁ ସେ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଅଛନ୍ତି ଉର୍ମିଲା ମଣ୍ଡଳ। ସେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ସେଠି ରେଡ୍ କରିବା ସତ୍ତ୍ୱେ ସେଠିକା ଲୋକଙ୍କ ସହାୟତାରେ ବି ରେଡ୍ କଲୁ। ରେଡ୍ କରାରୁ ସେଠି ଆମର ଫରେନ୍ ଲିକର ଜପ୍ତି କରାଗଲା, ବିୟର ମଦ ଜପ୍ତି କରାଗଲା। 95 8 180 mlର IMFL whisky ମଦ ଜପ୍ତି କରାଗଲା। 46 number of can beer ମଧ୍ୟ ସେଠି ଜପ୍ତି କରାଗଲା। ଜପ୍ତି କରାହେଇ ଶେଷରେ ଆମେ ମଦଲାକୁ ଗିରଫ କରିକି ଆମ ଅଫିସକୁ ନେଇକି ଆସିଲୁ। ହଁ, ଇଲିଗାଲ ହିସାବରେ କମ୍ପ୍ଲେନ୍ ହେଲା। ଲୋକଙ୍କ କମ୍ପ୍ଲେନ୍ ଦ୍ୱାରା ସେଠି ଆମେ ଆଜ୍ ପର୍ ଅଧିକାରୀଙ୍କର ସୂଚନା କ୍ରମେ ଆମେ ସେଠି ରେଡ୍ କରିକି ଜପ୍ତି କରାଗଲା।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି 5 ବର୍ଷ ବାଳକର ମୃତ୍ୟୁ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାନ୍ତରାପୁର ଗ୍ରାମର ଶମ୍ଭୁନାଥ ମହାନ୍ତଙ୍କ 5 ବର୍ଷର ପୁଅ ଅନୁଜ କୁମାର ମହାନ୍ତ ବାପାଙ୍କ ସହ ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଅନୁଜଙ୍କ ବାପା ପ୍ରଥମେ ଗାଧୋଇ ଘରକୁ ପଳାଇ ଆସିଥିଲେ। ହେଲେ ଅନୁଜ ପୋଖରୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। କୌଣସି ମତେ ଗାଁ ଲୋକେ ଖବର ପାଇ ପୋଖରୀରୁ ଅନୁଜକୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। Bureau report, Odisha mobile TV. Fani ପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି କଟକ ଚୌଦ୍ୱାରର ବସ୍ତି ବାସିନ୍ଦା। 1999 ମସିହା ବାତ୍ୟା ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଭୟ ଛାଡ଼ିନି ଲୋକଙ୍କ ଭିତରୁ। ଆସୁଥିବା ବାତ୍ୟା ଫନିକୁ ନେଇ ଆଜି ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର କେତେକ ସାହି ବସ୍ତିରେ ଭଙ୍ଗା କୁଡ଼ିଆରେ ରହୁଛନ୍ତି କେତେ ପରିବାର। ଆଜି ଫନିକୁ ନେଇ ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କେଉଁ ପ୍ରକାରର ରୂପ ନେବ ଫନି, ଏବେ ଚିନ୍ତାରେ ସେମାନେ। ଏନେଇ ପ୍ରଶାସନ କୌଣସି ଦୃଷ୍ଟି ଦେଉନାହିଁ ବୋଲି ବସ୍ତିବାସିନ୍ଦା ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଆସୁଥିବା ଫନିକୁ ମୁକାବିଲା କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ସହିତ ବିଦ୍ୟୁତ୍ ସେବା, ବସ୍ତିରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର, ଖାଦ୍ୟ ଏହିପରି ବାତ୍ୟା ପ୍ରତି ଧ୍ୟାନ ଦିଆଯାଇ ପ୍ରତ୍ୟେକ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଥିଲେ।
ଆମକୁ ତ କିଛି ସମୟ ମିଳୁନି। ଆମକୁ ତ ଅବିକା ଥାଇ ତ କରିନାହାନ୍ତି। କଲେଜକୁ ଆମେ ସୁବିଧା କରୁଛୁ ଯିବା ପାଇଁ, ଆମକୁ କେହି ଦେଇନାହାନ୍ତି। ଏତେବେଳେ ଆମେ କଲେଜକୁ ଯାଇନୁ। ଆମକୁ ଅନେଇଛୁ, କାହିଁକି ଆସିଲେ ଆମକୁ ସାହିତ୍ୟ ଦେଲେ ଆମେ ଯିବୁ ନା ଆଉ ସାହି ବସ୍ତି ନେଇକି। ଏ ଆମକୁ କିଛି ମିଳିନି।
କିଛି ନାହିଁ। ଆମର ଏତେ ବାତ୍ୟା ଗଲା, ହୁଡ଼ୁ ହୁଡ଼ୁ ବାତ୍ୟା ଗଲା, ସବୁ ଗଲା, କିଛି ସହଯୋଗ ମିଳିଲାନି। ଆମେ ଗରିବ ଲୋକମାନଙ୍କ ପାଇଁ, ଆମ ପାଇଁ କିଛି ନାହିଁ। ସରକାର ଆମ ପାଇଁ କିଛି ସୁବିଧା କରୁନି। ଆମେ ଏଠି ଏଠି ପଡ଼ି ରହୁଛୁ, ଘର ଦ୍ୱାର ଭାଙ୍ଗିଗଲା, କିଛି କେଉଁଟା ଆମ ପାଇଁ ସହଯୋଗ କଲେନି।
ମୁଁ ସତ୍ୟବ୍ରତ ମନ୍ତ୍ରୀ, ଏକ୍ଜିକ୍ୟୁଟିଭ ଚୌଦ୍ୱାର ମ୍ୟୁନିସିପାଲିଟି। ଏ ଯେଉଁ ବାତ୍ୟା ଫନି ଯେଉଁ ଆସୁଛି, ତାର ପ୍ରସ୍ତୁତି ବୈଠକ ଗତକାଲି ଆମେ କରିଥିଲୁ ସବୁ ଷ୍ଟାଫ୍ମାନଙ୍କୁ ନେଇ ଏବଂ ଆଜି ମଧ୍ୟ 3ଟା ବେଳେ ଅଛି।
ସବୁ କି ଡିପାର୍ଟମେଣ୍ଟର ହେଡ଼ମାନଙ୍କୁ ମୁଁ ଡାକିଛି ଆଜି। Electric, water supply, road and bridges, cattle feed ପାଇଁ, ଗୋରୁମାନଙ୍କ ଖାଦ୍ୟ ପାଇଁ VS ତାଙ୍କୁ ଡାକିଛି। ଏ 3ଟା ବେଳେ ପ୍ରିପାରେଟରୀ ମିଟିଂଟା ଡାକିଛି ଏବଂ ଆମ ଯେଉଁ ତଳି ଅଞ୍ଚଳରେ ଯେଉଁ ବସ୍ତି ଗୁଡ଼ାକ ଅଛି, 5-6ଟା ୱାର୍ଡ଼ ଅଛି, ସେଇ ଲୋକମାନଙ୍କୁ ଆମେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ ଆଜି ଦିନ 11ଟାରେ ଅଛି। ଆମେ ତାଙ୍କୁ ସତର୍କ କରିବୁ ଏବଂ ନିରାପଦ ସ୍ଥାନକୁ ଯିବା ପାଇଁ ନିଶ୍ଚିତ ଭାବେ କହିବୁ। ଆବଶ୍ୟକ ସାମଗ୍ରୀ ସାଙ୍ଗେ ରଖିବେ। ଛୋଟ ପିଲାମାନେ, ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ବୟୋଜ୍ୟେଷ୍ଠ ଲୋକ, ପ୍ରେଗନେଣ୍ଟ ଲେଡ଼ି ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଆମେ ସ୍ଥାନାନ୍ତର କରିବୁ। ସେଥି ନିମନ୍ତେ ସବୁ ସ୍କୁଲ କଲେଜକୁ ତାଙ୍କର ବିଲ୍ଡିଂ ସହିତ ଷ୍ଟାଫ୍ ଡେପ୍ଲଏଡ଼ କରି ରେଡ଼ି କରି ରଖିବା ପାଇଁ ମୁଁ ଚିଠି କରିସାରିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ହୋଇକି ରହିଛୁ। ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ କରି ଦେବା ପାଇଁ ମଧ୍ୟ ଆମେ ପ୍ରିପେୟାର ଅଛୁ।
Bureau report, Odisha mobile TV. କଳାହାଣ୍ଡିର ହାତୀଖୋଜ ମଦଭାଟିରେ ସଶସ୍ତ୍ର ଡକାୟତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ କୁଲେରକୃପା ନିକଟସ୍ଥ ମଦଭାଟିରେ ସଶସ୍ତ୍ର ଡକାୟତି ଘଟିଯାଇଛି। ସୂଚନା ଅନୁସାରେ ଗତକାଲି ବୁଧବାର ଦିନ ବିଳମ୍ବିତ ରାତ୍ରି 1:30 ସମୟରେ ଏକ ଡକାୟତ ଦଳ ହାତୀଖୋଜ ମଦଭାଟିରେ ମଦ ପିଇବା ପାଇଁ ଷ୍ଟାଫ୍ମାନଙ୍କୁ ଉଠାଇଥିଲେ। ଏହି ସମୟରେ ମଦଭାଟିର ମ୍ୟାନେଜର ଧନଞ୍ଜୟ କୁମାର ଗେଟ୍ ଖୋଲିବାକୁ ଗଲାବେଳେ ପ୍ରଥମେ ଡକାୟତି ଦଳ ଗେଟ୍କୁ ଲାତ ମାରି ମଦଭାଟି ଭିତରକୁ ପଶିଥିଲେ। ପରେ ଭାଟିର ଗଦି ସମସ୍ୟା ଉଠି ଆସି ଏହାକୁ ପ୍ରତିବାଦ କରିବାରୁ ଦୁଇ ଜଣଙ୍କୁ ଠେଙ୍ଗାରେ ମାଡ଼ ମାରିଥିଲେ ଏବଂ ପରେ ଭୁଜାଲି ଦେଖାଇ ଷ୍ଟୋର ରୁମ୍ ଭିତରକୁ ପଶିଥିଲେ ଏବଂ 200 ପ୍ୟାକେଟ୍ ମଦ ଓ ନଗଦ 35,000 ଟଙ୍କା ନେଇଯାଇଥିଲେ। ପରେ ଲାଗିଥିବା CCTV କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏହି ଡକାୟତ ଦଳରେ ମୋଟ 6 ଜଣ ଡକାୟତ ସାମିଲ ଥିବା ଭାଟି ମ୍ୟାନେଜର ପ୍ରକାଶ କରିଛନ୍ତି। ଏହି ସମୟରେ ଷ୍ଟାଫ୍ମାନଙ୍କ ଭିତରୁ ଜଣେ ପଲମଫାଣ୍ଡି ଅଧିକାରୀଙ୍କୁ ଅବଗତ କରାଇଥିଲେ। ଖବର ପାଇ ପଲମଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ସଦଳବଳ ସହ ଘଟଣାସ୍ଥଳକୁ ଯିବା ସମୟରେ ଡକାୟତ ଦଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରି କେସିଙ୍ଗା ଥାନାକୁ ଅବଗତ କରିଥିଲେ। ପରେ କେସିଙ୍ଗାରୁ ପୋଲିସ ସଦଳବଳ ଆସି ଘଟଣାର ତଦନ୍ତ କରୁଛନ୍ତି। କଳାହାଣ୍ଡିର ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।